ଟଙ୍କା ପାଇଁ ପୁଅରୁ କିନ୍ନର ବନୁଥିଲା ଦୀନେଶ। ପୁଅ ହେଇ ରହୁଥିଲା, ସଞ୍ଜ ନଇଲେ କିନ୍ନର ବେଶ ପଡ଼ୁଥିଲା। କେତେବେଳେ ଉତ୍ତରା ଛକ ତ କେତେବେଳେ ଆଉ କେଉଁଠି ଆସି ଠିଆ ହେଇଯାଉଥିଲା। କିନ୍ତୁ ତାକୁ ଏମିତି ହାଣି ହାଣି ମାରିଦେବେ ତାହା କେହି ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ଦୀନେଶ ଓରଫ ଅଞ୍ଜଳି, ଯାହାକୁ ସୋନା କିନ୍ନର ବୋଲି ମଧ୍ୟ ଡକାଯାଉଥିଲା, ଆଜି ତାକୁ ଏମିତି ହାଣି ହାଣି ହତ୍ୟା କରାଯାଇଛି, ଯାହା ସାରା ଓଡ଼ିଶାରେ ଚହଳ ପଡ଼ିଯାଇଛି। ରାତି 8ଟାରେ ଅଞ୍ଜଳି କିନ୍ନର କୁଆଡ଼େ ରାସ୍ତା କଡ଼ରେ ଠିଆ ହୋଇଥିଲେ। 2ରୁ 3 ଜଣ ଯୁବକ ଆସିଲେ, ତାଙ୍କୁ ଆକ୍ରମଣ କରି ହତ୍ୟା କରିଦେଲେ। ତେବେ ସବୁଠୁ ମୂଳ ପ୍ରଶ୍ନ ହେଉଛି, କାହିଁକି ଘରର ପୁଅ ଦୀନେଶ ଏମିତି କିନ୍ନର ବେଶ ପଡ଼ୁଥିଲା? କାହିଁକି ପୁଅଟିଏ ହେଇ କିନ୍ନର ବେଶ ଧାରଣ କରୁଥିଲା? କାହିଁକି ସାର୍ଟ ପ୍ୟାଣ୍ଟ ବଦଳରେ ସଞ୍ଜ ନଉ ନଉ ସେ ଶାଢ଼ୀ, ଚୁଡ଼ି, ଏମିତିକି ନକଲି ଚୁଟି ଲଗାଇ ରାସ୍ତାକୁ ଓହ୍ଲେଇ ଆସୁଥିଲା? କେତେବେଳେ ଭୁବନେଶ୍ୱର ସ୍ଥିତ ଉତ୍ତରା ଛକ ତ କେତେବେଳେ ଆଉ କେଉଁ ଛକରେ ରାତି ହେଉ ହେଉ ଆସି ଠିଆ ହେଇଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, କାଲି ରାତି ବୋଧେ ସେଇ ଦୀନେଶ ଓରଫ ଅଞ୍ଜଳିର ଶେଷ ରାତି ହୋଇଯାଇଥିଲା, ଯେତେବେଳେ ସବୁଦିନ ଭଳି ଗତକାଲି ମଧ୍ୟ ଦୀନେଶ ସାର୍ଟ ପ୍ୟାଣ୍ଟ ଖୋଲି ଶାଢ଼ୀ ପିନ୍ଧିଥିଲା, ନକଲି ଚୁଟି ଲଗାଇଥିଲା, ମେକଅପ୍ ନେଇଥିଲା, ଚୁଡ଼ି ପିନ୍ଧିଥିଲା ଏବଂ ଗୋଟିଏ ଝିଅଟିଏ ଭଳି ସଜେଇ ହେଇ ରାସ୍ତା କଡ଼ରେ ଆସି ଠିଆ ହୋଇଥିଲା। ତା ସହିତ ଏମିତି କିଛି ଘଟିଯିବ ତାହା ନିଜେ ମଧ୍ୟ ଜାଣିନଥିଲା। ଦର୍ଶକ ବନ୍ଧୁ, ଗୋଟିଏ ପଟେ ତାକୁ ଅଞ୍ଜଳି କିନ୍ନର, ସୋନା କିନ୍ନର ବୋଲି କୁହାଯାଉଥିବା ବେଳେ ଅନ୍ୟପଟେ କିନ୍ତୁ ସାଲେପୁରରେ ଥିବା ପରିବାର ଲୋକେ ତାକୁ ଆମ ଘରର ଭେଣ୍ଡା ପୁଅ ବୋଲି କହିଛନ୍ତି। କିନ୍ତୁ ତାରି ଭିତରେ ପ୍ରକୃତ ରହସ୍ୟ କ'ଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। କିଏ କହୁଛି ଆମ ଅଞ୍ଜଳି କିନ୍ନର ରାସ୍ତାରେ ଥିଲା, ତାକୁ ହତ୍ୟା କରାଯାଇଛି। କିଏ କହୁଛି ସୋନା କିନ୍ନରକୁ ସେଇଠି କିଏ ହାଣି ହାଣି ପକାଇ ଦେଇଛି। କିନ୍ତୁ ଅନ୍ୟପଟେ କୁହାଯାଉଛି କି ସିଏ ଆମ ପୁଅ ଥିଲା, ସିଏ କିନ୍ନର କେମିତି ହେଲା, କିନ୍ନର କେବେ ହେଲା ତାହା ଆମେ ଜାଣିନାହୁଁ ବୋଲି ଏମିତି ଉତ୍ତର ଆସୁଛି। ଦର୍ଶକ ବନ୍ଧୁ, ଉତ୍ତରା ଛକ ସିଫା ନିକଟରେ ଯେତେବେଳେ ଏହି ଅଞ୍ଜଳି କିନ୍ନର ତଥା ଦୀନେଶ କୁମାର ରାଉତ ଠିଆ ହୋଇଥିଲେ, ସେତିକିବେଳେ 2ରୁ 3 ଜଣ ଯୁବକ କୁଆଡ଼େ ତାଙ୍କ ପାଖକୁ ଆସିଥିଲେ। ଆଉ ସେତିକିବେଳେ ସେମାନଙ୍କ ଭିତରେ ପରସ୍ପର ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହେଇଥିଲା, ଝଗଡ଼ା ହେଇଥିଲା। ଝଗଡ଼ା ଏତେ ଦୂର ଆଗକୁ ଯାଇଯାଇଥିଲା, ଯେଥିପାଇଁ 2ରୁ 3 ଜଣ ଯୁବକ ଏକା ସଙ୍ଗରେ ମିଶି ଅଞ୍ଜଳି କିନ୍ନର ତଥା ଏହି ଦୀନେଶ କୁମାର ରାଉତଙ୍କ ଉପରକୁ ଆକ୍ରମଣ କରିଥିଲେ। ଏମିତିକି ଲହୁଲୁହାଣ ହେଇ ତାଙ୍କୁ ପକାଇ ସେମାନେ ଫେରାର ହୋଇଯାଇଥିଲେ। ଯାହାଫଳରେ ଦୀନେଶ ତଥା ଅଞ୍ଜଳି କିନ୍ନର ନିଜ ସାଥୀ କିନ୍ନରକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ସଙ୍ଗେ ସଙ୍ଗେ ସାଥୀ କିନ୍ନର ଆସି ଅଞ୍ଜଳିଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ଡାକ୍ତରଙ୍କ ଚିକିତ୍ସା ଭିତରେ ହିଁ ସିଏ ମରିଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସବୁଠୁ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଦୀନେଶ ସଞ୍ଜ ନଉ ନଉ ଅଞ୍ଜଳି ବନିଯାଉଥିଲା? କାହିଁକି ଅଞ୍ଜଳି କିନ୍ନରରୁ ସୋନା କିନ୍ନର ବନିଯାଉଥିଲା? ଆଉ କାହିଁକି ପୁଅଟିଏ ହେଇ ଝିଅ ଭଳି ଚାଲିଚଳନ କରୁଥିଲା? ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଅଞ୍ଜଳିର ଶତ୍ରୁ ବା କିଏ ଥିଲେ? କାହିଁକି ତାକୁ ଏମିତି ନିର୍ମମ ଭାବେ ହତ୍ୟା କରାଗଲା? ତାକୁ ନେଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ମାଧ୍ୟମରେ ତନ୍ନ ତନ୍ନ କରି ଖୋଲତାଡ଼ କରୁଥିବା ବେଳେ ପ୍ରକୃତ ରହସ୍ୟ ଖୁବ୍ ଶୀଘ୍ର ଜଣାପଡ଼ିଯିବ ବୋଲି ନିଜେ ପୋଲିସ ଅଧିକାରୀ ଜଣାଇଛନ୍ତି। ଅନ୍ୟପଟେ ଏହି ହତ୍ୟା ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ପଡ଼ିଯାଇଥିବା ବେଳେ କେବେ ସେ ହତ୍ୟାକାରୀ ଧରାପଡ଼ୁଛନ୍ତି ଏବଂ ସେହି ନୃଶଂସ ହତ୍ୟାକାରୀମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି, ତାହାକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା ରହିଛି। ସାଲେପୁରରୁ ରଘୁନାଥ ପାତ୍ରଙ୍କ ସହ ପିପିଲିରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, A1 Odia.